ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରି ଭେଣ୍ଡି ଆଳୁ କଞ୍ଚା ଆମ୍ବ ଦେଇକି ଝୋଳ କରିବା ବହୁତ ହି ଟେଷ୍ଟି ତରକାରୀ, ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଭେଣ୍ଡିକି ଲମ୍ବା ଲମ୍ବା କରି କାଟି ନେଇଛି, ଆଳୁକୁ ବି ସେଇ ସାଇଜ୍ରେ କାଟି ନେଇଛି ଆଉ ଗୋଟେ ଆମ୍ବକୁ କାଟିକି ରଖିଛି। ମସଲାରେ ଦେଖିଦିଅନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟୋ, 8-10ଟି ରସୁଣ କଲା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆମେ ଏବେ ଗୋଟେ ମିକ୍ସି ଜାର୍ରେ ମୁଁ 2 ଚାମଚ ଧଳା ସୋରିଷ ଦେଉଛି। ଆପଣଙ୍କ ପାଖରେ ଯଦି କଳା ସୋରିଷ ବି ଥିବ, କଳା ସୋରିଷ ବି ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଟିକେ ଆଡ଼୍ କରିଦେଲି, ଶୁଖିଲା ଲଙ୍କା, ରସୁଣ ଆଉ ଗୋଟେ ପିଆଜକୁ ବି ଦେଇଦେଉଛି। ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଗୋଟେ କରେଇ ଗରମ କରିନେବା। ସେଠି ମୁଁ 2 ଚାମଚ ତେଲ ଦେଉଛି। ତେଲରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆଳୁ ଆଉ ଭେଣ୍ଡିକୁ ଆମେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁକୁ ଟିକେ 7-8 ମିନିଟ୍ ସମୟ ଲାଗିବ, ଟିକେ ସିମ୍ରେ କରିକି ଆମେ ଢାଙ୍କି ଦେଉଛି ମୁଁ। ଏବେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ମୋର ଗୋଟେ ପଟ ହେଇଗଲାଣି। ମୁଁ ଆଉ ଟିକେ ଭାଜିକି ଆଉ କିଛି ସମୟ ପାଇଁ ଢାଙ୍କି ଦେଉଛି। ଆଉ ଗୋଟେ ପଟ ବି ଭଲ ଭାବରେ ହେଇଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଆଳୁ ପୁରା ଲାଲ ଲାଲ ହେଇଗଲାଣି, ଭଲ ଭାବରେ ବି ଅଧା ଅଧି ସିଝି ବି ଯାଇଛି। ଆଉ ବେଶୀ ସମୟ ଲାଗିବନି, ଆଳୁ ଟିକେ ସିଝିବା ପାଇଁ ସମୟ ଲାଗେ। ତ ଆଳୁ ଆମର ଭଲ ଭାବରେ ହେଇଗଲା। ମୁଁ ଏବେ ଆଳୁ ଗୁଡ଼ା କାଢ଼ି ନେଉଛି। ସେଇ ତେଲରେ ମୁଁ ଏବେ ଭେଣ୍ଡିକୁ ବି ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭେଣ୍ଡିଟା ବହୁତ ଅଳ୍ପ ସମୟରେ ଭାଜି ହେଇଯିବ। ଟିକେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲାଣି। ଆଉ ବେଶୀ ସମୟ ଭାଜିବା ଦରକାର ନାହିଁ। ମୁଁ ଏବେ ଏହାକୁ କାଢ଼ି ନେଉଛି। ଅଳ୍ପ କିଛି ତେଲ ଅଛି, ମୁଁ ଆଉ ଗୋଟେ ଚାମଚ ତେଲକୁ ଏଡ଼୍ କରିଦେଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ ପକାଇବା ପଞ୍ଚ ଫୁଟଣ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି ଆଉ କିଛି ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କାକୁ ବି ଏଡ଼୍ କରିଦେବା। ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। କିଛି ସମୟ ଭାଜି ହେଇଗଲା ପରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଡ଼୍ କରିଦେବା। ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଶୁଖିଲା ମସଲା ଏଡ଼୍ କରିବା। ହଳଦୀ ଗୁଣ୍ଡ ଦେବା। ମୁଁ 2 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଲୁଣ ପରିମାଣ ଅନୁସାରେ ଦେଉଛି। ଆଉ କିଛି ମସଲା ଲାଗିବନି, ଏତିକି ହିଁ ଭଲ ଭାବରେ କଷି ନେବା। ମସଲାରେ ଟିକେ ପାଣି ଦେଇଛି, ନହେଲେ ମସଲା ସୋରିଷ ମସଲା, ସେଥିପାଇଁ ଟିକେ ପାଣି ଏଡ଼୍ କରିଛି ମୁଁ। ମୁଁ ଏବେ ଟମାଟୋକୁ ଏଡ଼୍ କରିଦେଉଛି। ଟମାଟୋ ଆଉ ସୋରିଷ ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ଦେଖନ୍ତୁ, ଆମ ଟମାଟୋ ବି ସିଝି ଯାଇଥିଲା। ମୁଁ କିଛି ସମୟ ପାଇଁ ଟିକେ ଢାଙ୍କି ଦେଇଥିଲି ଆଉ ମସଲାର ପାଣି ସବୁ ମରିଗଲାଣି। ତେଲ ବି ବଢ଼ିଆ ଭାବରେ ଆମର ଚାରିପାଖେ ବାହାରି ଆସିଲାଣି। ଆଉ ବେଶୀ ଡ୍ରାଏ କରିବାନି, ନହେଲେ ସୋରିଷ ମସଲା ବେଶୀ କଷିଦେଲେ ବି ଭଲ ଲାଗିବନି। ସେଥିପାଇଁ ଏବେ ଆମେ ଆଳୁ ଆଉ ଭେଣ୍ଡିକୁ ଏଡ଼୍ କରିଦେବା।
ବହୁତ ହି ଟେଷ୍ଟି ତରକାରୀ, ନିଶ୍ଚୟ ଥରେ ବନେଇବେ। ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗେ। ଆପଣ ଆମ୍ବ କିମ୍ବା ଆମ୍ବୁଲ ଦେଇକି ବି ଆପଣ ଏହାକୁ ବନେଇ ପାରିବେ। ଯେହେତୁ ଗରମ ଦିନିଆ ଟିକେ ଆମ୍ବ ଆଭେଲେବୁଲ୍ ଥାଏ, ତ ଆପଣ ଆମ୍ବ ଦେଇକି ବନାନ୍ତୁ, ବଢ଼ିଆ ଲାଗିବ। କିଛି ସମୟ ଟିକେ କଷି ନେବା। ଦେଖନ୍ତୁ, କଷି ନେଲା ପରେ ଆମେ ଏବେ ପାଣି ଏଡ଼୍ କରିବା। ଆପଣ ଆପଣଙ୍କର ପରିମାଣ ଅନୁସାରେ ପାଣି ଏଡ଼୍ କରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଏଡ଼୍ କରିଛି। ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ମୁଁ କଞ୍ଚା ଆମ୍ବ ମୁଁ ଗୋଟେ କାଟିଥିଲି, କିନ୍ତୁ ଗୋଟେ ଫାଳ ଦେଇଛି, ଯେହେତୁ ବେଶୀ ଖଟା ହେଇଗଲେ ଭଲ ଲାଗିବନି। ଆଉ ଆମ୍ବର ଖଟା ଦେଖିକି ହିଁ ଆପଣ ଆମ୍ବକୁ ଏଡ଼୍ କରିବେ। ଗୋଟେ ଗୋଟେ ଆମ୍ବ ବେଶୀ ଖଟା ହିଁ ନଥାଏ। ଏଇ ଆମ୍ବଟା ଟିକେ ଖଟା ଥିଲା, ମୁଁ ସେଥିପାଇଁ ଦୁଇ ଫାଳ ଦୁଇ ରୁଳା ଏଡ଼୍ କରିଦେଇଛି। ଟିକେ ଢାଙ୍କି ଦେବା, 7-8 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବା ପାଇଁ ଦେବା, ଆମ୍ବ ବି ସିଝିଯିବ। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଟିକେ ଲୁଣକୁ ଚେକ୍ କରିଦେଇଥିଲି, ଲୁଣ ଠିକ୍ ଭାବରେ ହେଇଛି କି ନାହିଁ। ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା, କାହିଁକିନା ଲୁଣଟା ଟିକେ କମ୍ ଅଛି ମୋର। ଆଉ ଟିକେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ହାଇ ଫ୍ଲେମ୍ରେ ମୁଁ ପୁରା ଫୁଟେଇ ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ମୋ ଝୋଳ ବେଶୀ ଗାଢ଼ା କରିବାନି, ଏଇ ଝୋଳଟା ଟିକେ ପତଳା ରହିଲେ ଭଲ ଲାଗିବ, ଯେହେତୁ ଆମେ ଗରମ ଭାତ ସାଙ୍ଗରେ ଖାଇବା। ତା ଉପରେ ମୁଁ ଟିକେ ଧନିଆ ପତ୍ର ଏଡ଼୍ କରିଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭେଣ୍ଡି ଆଳୁ କଞ୍ଚା ଆମ୍ବ ଦେଇକି ଟିକେ ଖଟା ଖଟା ତରକାରୀ ଗରମ ଭାତ ସାଙ୍ଗରେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ କଞ୍ଚା ଆମ୍ବ ଦେଇକି ଝୋଳ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖା ବି ଯାଉଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ଗୋଟେ ସର୍ଭିଂ ବାଉଲ୍ ନେଇ ନେଲି, ମୁଁ ଏବେ ତରକାରୀ ବାଢ଼ୁଛି। ଦେଖନ୍ତୁ, ଭେଣ୍ଡି ଆଳୁ କେତେ ସୁନ୍ଦର ଭାବରେ ଦେଖା ବି ଯାଉଛି ଖାଇବା ପାଇଁ। ଆପଣ ଆକୁ ନିଶ୍ଚିତ ଭାତ ସାଙ୍ଗରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ବହୁତ ଅଳ୍ପ ସମୟରେ ବି ଏହା ହୁଏ, ବେଶୀ କିଛି ନାହିଁ। ସୋରିଷ ମସଲା ଦେଇକି ବନେଇବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କଞ୍ଚା ଆମ୍ବ ଭେଣ୍ଡି ଆଳୁ ଝୋଳ। ରେସିପିଟି ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।